ମୁଁ ତମର କିଛି ବି ହବାକୁ ଦେବିନି ସୁନୟନା। ତମେ ଯୋଉଠି ବି ଥାଅ, ମୁଁ ତମକୁ ଯେମିତି ହେଲେ ବି ଖୋଜିକି ବାହାର କରିବି। ହ୍ୟାଲୋ, ଆରେ ଇଏ କଣ କରୁଛ ତମେ? ଗାଡ଼ି ଆଗକୁ ପଳେଇ ଆସୁଛ, ତମେ କଣ ପାଗେଳି ନା କଣ? ଆରେ କଣ କରୁଛ ତମେ? ହ୍ୟାଲୋ, ଆରେ ଇଏ କଣ କରୁଛ ତମେ?
ଛାଡ଼ ମତେ, ମତେ ବଞ୍ଚିବାକୁ ଇଚ୍ଛା ନାହିଁ, ଛାଡ଼, ଛାଡ଼ି ଦିଅ ମୋ ହାତ।
ଆରେ ପ୍ଲିଜ କମ ଅନ୍, ତମେ ତଳକୁ ଆସ।
ଛାଡ଼ି ଦିଅ ମତେ,
ହ୍ୟାଲୋ, ଆରେ ଆଖି ଖୋଲ। Hello, what, she is pregnant?
ହଁ ମିଷ୍ଟର ଚୌଧୁରୀ, ସେ ପ୍ରେଗନେଣ୍ଟ ଅଛନ୍ତି ଆଉ ଏଇଟା ତାଙ୍କର ଫାଷ୍ଟ ମନ୍ଥ ଚାଲିଛି। ଟିକେ କେୟାର ନେବେ। ଆସୁଛି।
ଆରେ କଣ କରୁଛ ତମେ?
ଛାଡ଼ ମତେ, ମୁଁ ମରିବାକୁ ଚାହୁଁଛି।
ଆରେ ରୁହ ପ୍ଲିଜ, ସେମିତି ଭୁଲ କରନି ପ୍ଲିଜ।
ନାଇଁ, ମୁଁ କହିଲି ନା, ଛାଡ଼ ମତେ।
ଆରେ ଏସବୁ କି ପ୍ରକାର ପାଗଳାମି? ଛାଡ଼ ଛାଡ଼।
କାହିଁକି ମତେ ବଞ୍ଚେଇଲ? ଏ କଳଙ୍କିନୀ ମୁହଁ ନେଇ ମୁଁ ବଞ୍ଚିବାକୁ ଚାହେଁନି। କଣ ଦରକାର ଥିଲା ମତେ ବଞ୍ଚେଇବା? ହଁ, ଏ ଛୁଆର ବାପା ତ ମତେ ଛାଡ଼ିକି ଚାଲି ଯାଇଛି। ମତେ ଏବେ ମରି ମରି ବଞ୍ଚିବା ପାଇଁ କାହିଁକି ବଞ୍ଚେଇଲ?
ଦେଖ, ତମକୁ ଏଇଥିପାଇଁ ବଞ୍ଚେଇଲି କାହିଁକିନା ତମେ ବହୁତ ବଡ଼ ପାପ କରିବାକୁ ଯାଉଥିଲ। ତମ ଭିତରେ ଗୋଟେ ଛୋଟିଆ ଜୀବନ ବଢୁଛି, ତା ଜୀବନ ତମେ କେମିତି ନେଇପାରିବ? ଆରେ ଦୁନିଆ କଣ ଦେଖିବା ଆଗରୁ ତମେ ତାକୁ ମାରିଦେବାକୁ କଣ ପାଇଁ ଚାହୁଁଛ? ତାର ଭୁଲ କଣ ଏଥିରେ? ଭୁଲ ତମେ କରିବ ଆଉ ଦଣ୍ଡ ପାଇବ ସେ ନିଷ୍ପାପ ଛୁଆ, ଯିଏକି ଦୁନିଆ ଦେଖିନି।
ତାହେଲେ ମୁଁ ଆଉ କଣ କରିବି? ମୋ ଜୀବନର ସବୁ କିଛି ଶେଷ ହେଇଯାଇଛି। ଯଦି ଏ ଛୁଆ ଏ ଦୁନିଆକୁ ଆସେ, ତାହେଲେ ଏ ଦୁନିଆ କଣ ତାକୁ ଗ୍ରହଣ କରିପାରିବ? କୋଉ ପରିଚୟ ନେଇ ସେ ବଞ୍ଚିବ? ସେଦିନ ମାତା କୁନ୍ତୀ ଅବିବାହିତ ଅବସ୍ଥାରେ କର୍ଣ୍ଣକୁ ଜନ୍ମ ଦେଇଥିଲେ। ଲୋକ ନିନ୍ଦା ଆଉ ଅପବାଦକୁ ଡରି ସେ ମଞ୍ଜୁଷାରେ ଗୋଟେ କଅଁଳ ଶିଶୁକୁ ପାଣିରେ ଭସେଇ ଦେଲେ। କର୍ଣ୍ଣ ସିନା ମହାରଥୀ ହେଇଥିଲେ, କିନ୍ତୁ ସାରା ଜୀବନ ତାଙ୍କୁ ଲାଞ୍ଛନା ମିଳିଥିଲା। ତମେ କଣ ଚାହୁଁଛ ମୋ ପିଲାକୁ ସେମିତି ଲାଞ୍ଛନା ମିଳୁ, ଗୋଟେ ଜାର ଜାର ପରିଚୟ ନେଇ ବଞ୍ଚୁ? ମୁଁ ଭାବିଥିଲି ମୋ ଛୁଆକୁ ଗୋଟେ ଭଲ ଜୀବନ ଦେବି, ତାକୁ ବଡ଼ ମଣିଷ କରିବି, କୋଟିଏରେ ଗୋଟିଏ କରିବି, ସେ ମୋ ନାଁ ରଖିବ। ହେଲେ ଏସବୁ ତା ଭାଗ୍ୟରେ ହିଁ ନାହିଁ। ତେଣୁ ତାକୁ ବଞ୍ଚେଇ ରଖି ଲାଭ କଣ? ତା ସହିତ ମୁଁ ବି ମରିଯିବାକୁ ଚାହେଁ। ପ୍ଲିଜ ମତେ ମୋ ରାସ୍ତାରେ ଛାଡ଼ିଦିଅ, ମତେ ବି ମରିଯିବାକୁ ଦିଅ।
ଦେଖ, ଏମିତି ଫାଲତୁ କଥାବାର୍ତ୍ତା କେବେ ବି କହିବନି, କହିଦଉଛି। ଇଏ ହଉଛନ୍ତି ମୋ ସ୍ତ୍ରୀ ସୁଗନ୍ଧା।
ବିବେକ, ତୁ ଏ କ'ଣ କହୁଛୁ? ସୁନୟନା ଦୁନିଆ ଛାଡ଼ି ଯିବାର ଗୋଟେ ମାସ ବି ହେଇନି, ଆଉ ତୁ?
ଡାଡି, ଏଇଟା ହିଁ ମୋ ଜୀବନର ସତ। ତାଙ୍କୁ ମୁଁ ଅଲରେଡ଼ି ଆକ୍ସେପ୍ଟ କରିସାରିଛି, ତେଣୁ ଆପଣମାନେ ବି ତାଙ୍କୁ ଆକ୍ସେପ୍ଟ କରିନିଅନ୍ତୁ। ଚାଲ ସୁଗନ୍ଧା। ତମର ଏ ନିଷ୍ପାପ ଛୁଆକୁ ବଞ୍ଚେଇ ରଖିବା ପାଇଁ ମୁଁ ତମକୁ ଗୋଟେ ନୂଆ ଜୀବନ ଦେବାକୁ ଯାଉଛି। ତମକୁ ସିନ୍ଦୁର ଆଉ ମଙ୍ଗଳସୂତ୍ର ପିନ୍ଧିବାକୁ କହୁଛି, ଯେମିତିକି ସମସ୍ତଙ୍କୁ ଲାଗିବ ଆମ ମ୍ୟାରେଜ ହେଇସାରିଛି। କିନ୍ତୁ ହଁ, ଗୋଟେ କଥା ସବୁବେଳେ ମନେ ରଖିଥିବ, ସୁନୟନା ମୋ ୱାଇଫ୍ ଥିଲେ ଆଉ ସବୁଦିନ ପାଇଁ ସେ ମୋ ୱାଇଫ୍ ହେଇକି ରହିବେ। ଆଉ ଏକଥା ଆମ ଦି ଜଣଙ୍କ ଭିତରେ ରହିବା ଦରକାର।
ହଁ।